ରାଜଧାନୀ ଭୁବନେଶ୍ୱରରେ ପୁଣି ଚାଲିବ ଡ୍ୟାନ୍ସବାର। ଏଥିପାଇଁ ବିଧିବଦ୍ଧ ପଦକ୍ଷେପ ନେବାକୁ ଅବକାରୀ କମିଶନରଙ୍କୁ ନିଦେ୍ର୍ଦଶ ଦେଇଛନ୍ତି ଓଡିଶା ଉଚ୍ଚତମ ନ୍ୟାୟାଳୟ। ଗତମାସ ୨୬ ତାରିଖରେ ଭୁବନେଶ୍ୱରରେ ଚାଲିଥିବା ଡ୍ୟାନ୍ସବାର ଉପରେ ବିଭାଗୀୟ ଚଢଉ କରାଯାଇଥିଲା। ଭୁବନେଶ୍ୱର କମିଶନରେଟ୍ ପୋଲିସ ବାରଗୁଡ଼ିକୁ ସିଲ୍ କରିଥିଲେ। ଏହିସବୁ ବାରରେ ଅନୈତିକ କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ଏହା ଉପରେ ରୋକ ଲଗାଯାଇଥିଲା। ଏହାକୁ ବିରୋଧ କରି ଡ୍ୟାନ୍ସବାର ପକ୍ଷରୁ ଓଡିଶା ଉଚ୍ଚତମ ନ୍ୟାୟାଳୟରେ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗକୁ ଗ୍ରହଣ କରି ଓଡିଶା ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ସମେତ ଦୁଇଜଣିଆ ଖଣ୍ଡପୀଠ ବିଚାର କରିଥିଲେ। ଶେଷରେ ୫ଟି ବାରକୁ ଚାଲିବାକୁ ଅନୁମତି ଦେଇଛନ୍ତି ଓଡିଶା ଉଚ୍ଚ ନ୍ୟାୟାଳୟ। ସେସବୁ ବାର ଭିତରେ ରହିଛି ରେନ୍-ଦି କ୍ଲବ୍, ଦୀପାଳି ଇଣ୍ଟରନ୍ୟାସନାଲ, ଗ୍ରୀନଫିଲ୍ଡ, ସ୍ୱାଗତ ବାର ଓ ଓଆସିସ୍ ବାର। ଏହିସବୁ ବାରଗୁଡ଼ିକୁ ଆସନ୍ତା ୪ ସପ୍ତାହ ଭିତରେ ଖୋଲିବାକୁ ପଦକ୍ଷେପ ନେବା ପାଇଁ ବିଭାଗୀୟ କମିଶନରଙ୍କୁ ନିଦେ୍ର୍ଦଶ ଦେଇଛନ୍ତି ହାଇକୋର୍ଟ।